ପବିତ୍ର ଦୁର୍ଗାଷ୍ଟମୀର ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓଟି। ଆରମ୍ଭ ହେଇଯାଇଛି ପାର୍ବଣର ଋତୁ। ମା ଆସିଯାଇଛନ୍ତି ଆମ ଧରାପୃଷ୍ଠକୁ ଭକ୍ତମାନଙ୍କର ଦୁଃଖ ଶୁଣିବା ପାଇଁ। ବର୍ଷରେ ଥରେ ତ ଏଇ ଦୁର୍ଗାଷ୍ଟମୀ ପଡ଼ିଥାଏ। ବର୍ଷ ସାରାର ସବୁ ଦୁଃଖ କଷ୍ଟକୁ ମାଆଙ୍କ ପାଖରେ ଜଣାଇ ଦେଇ ମନଟା ଟିକେ ହାଲୁକା ଲାଗିଥାଏ। ସକାଳୁ ଆମେ ଗାଧୋଇ ପିଧେଇ ରେଡ଼ି ହେଇ ବାହାରି ଯାଇଥିଲୁ ନଣନ୍ଦ ଭାଉଜ ମିଶିକି ମାଆଙ୍କ ପାଖକୁ। ସେଠି ପହଞ୍ଚି ସାରିଲା ପରେ ଆମେ ଦୀପ କିଣିଥିଲୁ। ଭିତରକୁ ଯାଇ ଧୂପ ଆଉ ଦୀପ ଲଗେଇ ଦେଇ ବସି ଯାଇଥିଲୁ ସଂକଳ୍ପ କରିବା ପାଇଁ। ସଂକଳ୍ପ କରିସାରି ଆମେ ଦେଇ ଦେଇଥିଲୁ ପୁଷ୍ପାଞ୍ଜଳି। ତାପରେ ମାଆଙ୍କୁ ମୁଁ ମୁଣ୍ଡିଆ ମାରି ଦେଇଥିଲି। ଏଠି ଦେଖନ୍ତୁ, ଆମର ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ ମାଆଙ୍କ ପାଖରେ କେତେ ଭିଡ଼ ହେଇଛି, କେତେ ସାରା ଭକ୍ତ ଆସିଛନ୍ତି ତାଙ୍କ ମନର କଥା ମାଆଙ୍କୁ ଜଣାଇବା ପାଇଁ। ତାପରେ ଆମେ ଟିକେ ବାହାରକୁ ବାହାରି ଆସି ଫଟୋ ଟିକେ ଉଠେଇଲୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି।